ଓଡ଼ିଶାରେ ମିଳିବନି ମଦ, ଏକଥା ସତ କି ଦର୍ଶକ ବନ୍ଧୁ? ଯଦି ସତ, ଓଡ଼ିଶାରେ ଅଧା ଲୋକ କହିବେ ଯେ ମଦ ବିନା ଆମେ ବଞ୍ଚିପାରିବୁ ତ? କାରଣ ଅନେକ ଲୋକ ଓଡ଼ିଶାରେ ମଦ ପିଅନ୍ତି। ଯେଉଁମାନେ ମନା କରନ୍ତି ଆମେ ମଦ ପିଉନାହୁଁ, ସେମାନେ ମଧ୍ୟ ମଦ ପିଅନ୍ତି। କିଛି ଲୋକ ପ୍ରତିଦିନ ମଦ ପିଅନ୍ତି, କିଛି ଲୋକ ଭଲ ଦିନ ଦେଖି ମଦ ପିଇ ଦିଅନ୍ତି, କିଛି ଲୋକ ସାଙ୍ଗସାଥି ଗହଣରେ ମଦ ପିଇ ଦିଅନ୍ତି, କିଛି ଲୋକ ଚିନ୍ତାରେ ପଡ଼ିଲେ ମଦ ପିଇ ଦିଅନ୍ତି ଏବଂ କିଛି ଲୋକ ଖୁସି ହେଲେ ମଦ ପିଇ ଦିଅନ୍ତି। କିନ୍ତୁ ମଦ ଅନେକ ଲୋକ ପିଅନ୍ତି ଦର୍ଶକ ବନ୍ଧୁ, ଯେଉଁ କଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣଙ୍କ ନିକଟରେ ଗୋଟିଏ ପ୍ରଶ୍ନ ମୁଁ ରଖିଦେବା ପାଇଁ ଚାହିଁବି। ସେଇ ପ୍ରଶ୍ନର ଉତ୍ତର ଆପଣ କନକ ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଦେଇପାରିବେ, ଯେଉଁ ତଥ୍ୟ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ପରବର୍ତ୍ତୀ ସମୟରେ ରଖିବୁ। ତା ପର ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମଦ ବନ୍ଦ ହେଲେ ଭଲ ନା ଖରାପ? ଯଦି ଭଲ କାହିଁକି, ଯଦି ଖରାପ କାହିଁକି? ଏକଥା ଆପଣ ଆମ ସୋସିଆଲ ମିଡିଆ ମାଧ୍ୟମରେ ଲେଖିପାରିବେ। ଆଉ ଥରେ କହି ରଖିବି, ମଦ ବନ୍ଦ ହେଲେ ଭଲ ନା ଖରାପ, ଆପଣ କନକ ନ୍ୟୁଜ୍ର ସୋସିଆଲ ମିଡିଆ ମାଧ୍ୟମରେ ଆମକୁ ଚିଠି ଲେଖନ୍ତୁ ବା ନିଜର ପ୍ରତିକ୍ରିୟା ରଖନ୍ତୁ। ଏ ପ୍ରକାର କଥା ମଧ୍ୟ କହିଦେବା ପାଇଁ ଚାହିଁବି। ଏହି ସମୟରେ ମଦକୁ ନେଇ ସମ୍ବିଧାନ କ'ଣ କୁହେ, ନିଶାକୁ ନେଇ ସମ୍ବିଧାନ କ'ଣ କୁହେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସମ୍ବିଧାନର ଅନୁଚ୍ଛେଦ 47 ବା ଆର୍ଟିକଲ 47 କହୁଛି, ଯାହାକି ସରକାର ଚାହିଁଲେ ନିଶା ଦ୍ରବ୍ୟକୁ ବନ୍ଦ କରିପାରିବେ। ଯଦି ସରକାର ଚାହିଁବେ ତାହେଲେ ମଦ, ବିଡ଼ି, ଗୁଟକା, ସିଗାରେଟକୁ ବ୍ୟାନ୍ କରିଦେଇପାରିବେ ବା ବନ୍ଦ କରିଦେଇପାରିବେ। ସରକାରଙ୍କ ପାଖରେ ସେହି କ୍ଷମତା ରହିଛି। ତା ସମ୍ବିଧାନର ଆର୍ଟିକଲ 47 ବା ଅନୁଚ୍ଛେଦ 47 କହୁଛି ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ନଜର ପକାଇବା। ଆପଣ ଜାଣିଛନ୍ତି, ଆମେ ସବୁବେଳେ କହୁ ଯେ ଆମେରିକା ଲୋକମାନେ ଅଧିକ ମଦ ପିଅନ୍ତି, କିନ୍ତୁ ଆମେରିକାର ମଦ କାହାଣୀ ଆପଣଙ୍କ ନିକଟରେ ରଖିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ସେ କାହାଣୀ? 1820 ମସିହାରୁ ମଦ ବିରୋଧୀ ଆନ୍ଦୋଳନ ଆମେରିକାରେ ଆରମ୍ଭ ହେଲା ଏବଂ 1830 ବେଳକୁ ଏହି ମଦ ବିରୋଧୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କଲା। ସହରର ଲୋକମାନେ ସିଧାସଳଖ ଭାବରେ ରାଜରାସ୍ତାକୁ ଆସିଲେ ଏବଂ ବିରୋଧ କଲେ ଯେ ଦେଶରେ ମଦ ବ୍ୟାନ୍ କରାଯାଉ। ଏତେ ଆନ୍ଦୋଳନ ପରେ 1893 ମସିହାରେ ନିଶା ବିରୋଧୀ ସଂଗଠନ ଆରମ୍ଭ ହେଲା ଆମେରିକାରେ। ତାପରେ ଏତେ ସବୁ ଆନ୍ଦୋଳନ ପରେ 1919ରେ ଯିଏ ସରକାର ଆସିଲେ, ସିଏ ଭୋଲଷ୍ଟିଡ୍ ଆକ୍ଟ ପାସ୍ କଲେ, ଯେଉଁ ସମୟରୁ କି ମଦ ବନ୍ଦ ହେଇଗଲା ଆମେରିକାରେ। ଆମେରିକାରେ 1919ରେ ପ୍ରାୟ ମଦ ବନ୍ଦ ହେଇଗଲା, ବ୍ୟାନ୍ ହେଇଗଲା। 1920 ମସିହାରେ ଦେଖିବା ପାଇଁ ମିଳିଲା ଯେ ବେଆଇନ ମଦ ତିଆରି କାରଖାନା ବଢ଼ି ବଢ଼ି ଚାଲିଲା ଏବଂ ଏଇ ମଦ ମାଫିଆ ମାନେ ଅପରାଧରେ ମଧ୍ୟ ଲିପ୍ତ ରହିଲେ ଏବଂ କମ୍ ଦାମର ମଦ ପିଇ ଅନେକ ଲୋକ ମୃତ୍ୟୁବରଣ କରିବାର ଖବର ସାମ୍ନାକୁ ଆସିଲା। 1933ରେ ଆମେରିକା ସରକାର ମଦ ଉପରୁ ବ୍ୟାନ୍ ହଟାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଆମେରିକାର ଏଇ ମଦ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଲି। ତାପରେ ଗୋଟିଏ ମାନଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମ ଦେଶରେ କେଉଁ କେଉଁ ରାଜ୍ୟରେ ସିଧାସଳଖ ଭାବରେ ମଦ ବନ୍ଦ ହେଇଛି। କେଉଁ ରାଜ୍ୟରେ ମଦ ବନ୍ଦ? ଗୁଜରାଟ, ବିହାରରେ ମଦ ସମ୍ପୂର୍ଣ୍ଣ ରୂପରେ ବନ୍ଦ। 1960 ମସିହାରୁ ଗୁଜରାଟରେ ମଦ ବନ୍ଦ, ବିହାରରେ 2016ରୁ ବନ୍ଦ, ନାଗାଲାଣ୍ଡର କିଛି ଅଞ୍ଚଳରେ ମଦ ବନ୍ଦ ରହିଛି, ମିଜୋରାମରେ ମଧ୍ୟ ମଦ ବ୍ୟାନ୍ ରହିଛି। କିନ୍ତୁ ଗୁଜରାଟର ପାଖରେ ଡାମନ ଆଉ ଡିଉ ଥିବାରୁ ସେହି ସ୍ଥାନରୁ ଅନେକ ଲୋକ ମଦ ଆଣି ମଦ ପିଉଛନ୍ତି। ଅନେକ ମଦ କାରବାର ମଧ୍ୟ ସେହି ସ୍ଥାନରେ ଚାଲିଛି। ବିହାରରେ ମଧ୍ୟ ଅନେକ ସେମିତି କାରବାର ଚାଲିଛି, ଯାହାର ଉଦାହରଣ ସବୁବେଳେ ଆସିଥାଏ ଦର୍ଶକ ବନ୍ଧୁ। ତାପରେ କିଛି ରାଜ୍ୟର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ରାଜ୍ୟଗୁଡ଼ିକରେ ବ୍ୟାନ୍ କରାଯାଇଥିଲା କିନ୍ତୁ ହଟେଇ ଦିଆଗଲା। କେଉଁ କେଉଁ ରାଜ୍ୟ? ହରିୟାଣାରେ ବ୍ୟାନ୍ କରାଯାଇଥିଲା, ହଟେଇ ଦିଆଗଲା। କେରଳରେ ବ୍ୟାନ୍ କରାଯାଇଥିଲା, ହଟେଇ ଦିଆଗଲା। ତାମିଲନାଡୁରେ ମଦ ବ୍ୟାନ୍ କରାଯାଇଥିଲା, ହଟେଇ ଦିଆଗଲା। ଆନ୍ଧ୍ରପ୍ରଦେଶରେ ମଦ ବ୍ୟାନ୍ କରାଯାଇଥିଲା, ହଟେଇ ଦିଆଗଲା। ମଣିପୁରରେ ମଧ୍ୟ ମଦ ବ୍ୟାନ୍ କରାଯାଇଥିଲା ଏବଂ ହଟେଇ ଦିଆଗଲା। ଏ ତଥ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମଦର କାହାଣୀ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ମଦ ବନ୍ଦ ହେଲେ ଭଲ ନା ଖରାପ ତାହା ମଧ୍ୟ ଜାଣିନେବା ପାଇଁ ପଡ଼ିବ। ମଦ ବନ୍ଦ କଲେ କ'ଣ ଭଲ ଅଟେ, ଏଇ ପଏଣ୍ଟ ଉପରେ କିଛି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଆପଣ କିନ୍ତୁ ନିଜର ମତାମତ ରଖିବେ। ସମ୍ବିଧାନର ସଫଳ କାର୍ଯ୍ୟକାରିତା ହେଇପାରିଲା ବୋଲି ଲୋକମାନେ ଭାବିବେ, କାରଣ ଅନୁଚ୍ଛେଦ 47 ହିସାବରେ ସରକାର ମଦ ବନ୍ଦ କରିପାରିବେ ଆଉ ସରକାର ମଦ ବନ୍ଦ କରିଦେବେ। ତେବେ ମୁଁ ଆପଣଙ୍କୁ ଏଇ ତଥ୍ୟ ଏବେ ପର୍ଯ୍ୟନ୍ତ ଦେଇନାହିଁ ଯେ ମୁଁ ମଦ ବନ୍ଦର କଥା କାହିଁକି କହୁଛି। ଆପଣ ଦିନ ତମାମ ଜାଣିଥିବେ ଯେ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମନ୍ତ୍ରୀ ରହିଛନ୍ତି, ସାମାଜିକ ସୁରକ୍ଷା ମନ୍ତ୍ରୀ, ସେ କହିଛନ୍ତି ଯେ ଓଡ଼ିଶାରେ ମଦ ବନ୍ଦ ହେଇପାରେ। ଅନ୍ୟପଟେ ମଦ ଯୋଗୁଁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବା ସ୍ୱାସ୍ଥ୍ୟ ସମସ୍ୟା ଦେଖିବା ପାଇଁ ମିଳିଥାଏ, ଲିଭର ସିରୋସିସ୍ ବା ପେଟ କିଡନୀ, ଛାତିରେ ଯେଉଁ ସବୁ ସମସ୍ୟା ଦେଖିବା ପାଇଁ ମିଳିଥାଏ ତାହା ସାମାନ୍ୟ ପରିମାଣରେ କମ୍ ହେଇପାରେ। ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାଇଲେନ୍ସ ଯେଉଁ ପ୍ରକାର କଥା କୁହାଯାଏ ଯେ ସ୍ୱାମୀ ମଦ ପିଇ ମାରୁଛନ୍ତି, ଏ ପ୍ରକାର ସଂଖ୍ୟା ମଧ୍ୟ କମ୍ ହେଇପାରେ। ରାଜ୍ୟରେ ମଦଜନିତ ଯେଉଁ ଅପରାଧ ହେଉଛି ସେଇ ଅପରାଧ ମଧ୍ୟ ରାଜ୍ୟରେ ବା ଦେଶରେ କମିପାରେ। ଅନ୍ୟପଟେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସଂଖ୍ୟା କମିପାରେ। ମଦ ପିଇ ଗାଡ଼ି ଚଳାଉଥିବା ଲୋକ ଯେଉଁ ଆକ୍ସିଡେଣ୍ଟ ବା ଦୁର୍ଘଟଣାର ଶିକାର ହୁଅନ୍ତି, ସେଇ ଦୁର୍ଘଟଣା ମଧ୍ୟ ସାମାନ୍ୟ କମିଯାଇପାରେ। ଅନ୍ୟପଟେ ଅନେକ ଲୋକଙ୍କର ଅଭିଯୋଗ ରୁହେ ଯେ ଘରର ଯେତିକି ପଇସା ଆସୁଛି ମଦରେ ସରିଯାଉଛି, ତ ଏ ଗରିବୀ କମିପାରେ। ଯେଉଁ ପଇସା ମଦରେ ଦିଆଯାଉଥିଲା ସେଇ ପଇସା ଘରେ ସେଭ୍ ରହିପାରେ ଏବଂ ସେଇ ପଇସାରେ ଭବିଷ୍ୟତର ଅନେକ କାର୍ଯ୍ୟ କରାଯାଇପାରେ। ଦର୍ଶକ ବନ୍ଧୁ, କିନ୍ତୁ ମଦ ବନ୍ଦ କଲେ ଯେତିକି ଭଲ, ତାର ଖରାପ ପରିଣାମ ମଧ୍ୟ ରହିଛି। ମଦ ବନ୍ଦ କଲେ କ'ଣ କ'ଣ ଖରାପ ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖେଇଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ମଦ ଏକ ଏମିତି ବସ୍ତୁ, ସମସ୍ତେ ଜାଣିଛନ୍ତି ମଦ ଖରାପ। ସିନେମାରେ ମଧ୍ୟ ମଦର ଚିତ୍ର ଯଦି ଆସୁଛି, କିଏ ମଦ ପିଉଛନ୍ତି, "Smoking is dangerous to health, alcohol is dangerous to health" ବୋଲି ଲେଖା ହେଇଥାଏ। ସମସ୍ତେ ଜାଣିଛନ୍ତି ମଦ ଦେହ ପାଇଁ ଖରାପ, କିନ୍ତୁ ଟିକିଏ ଟିକିଏ ମଦ କେହି ନା କେହି ପିଇ ଦିଅନ୍ତି ଏବଂ ଅନେକ ଲୋକ ଭାବନ୍ତି ଯେ ମଦ ପିଇଲେ ଶରୀର ବି ସୁସ୍ଥ ରହେ, ସେଥିପାଇଁ ମଝିରେ ମଝିରେ ଟିକେ ମଦ ପିଇ ଦିଅନ୍ତି। ଅନେକ ଲୋକ ଏଇଆ କହିବା ପାଇଁ ଚେଷ୍ଟା କରନ୍ତି ଯେ ମଝିରେ ମଝିରେ ଟିକେ ୱାଇନ୍ ପିଇବା ଦରକାର ଏବଂ କିଛି ଲୋକ ପ୍ରତିଦିନ ମଦ ପିଇ ଅନେକ ପ୍ରକାର କାର୍ଯ୍ୟ କରିଥାନ୍ତି। ଯେଉଁମାନେ ପ୍ରତିଦିନ ମଦ ପିଅନ୍ତି, ମଦ ବନ୍ଦ ହେଇଗଲେ ସେମାନେ ମଦ କିପରି ମିଳିବ ତାକୁ ନେଇ ବିଭିନ୍ନ ଉପାୟ ବି ବାହାର କରିଦେବେ, କାରଣ ନିଶା ଜିନିଷ ଏବଂ ଡୋପାମାଇନ୍ ବଢ଼ି ଯାଇଥାଏ, ଆପଣଙ୍କ ଜୀବନକୁ ଖୁସି କଲା ଭଳି ଲାଗୁଥାଏ ମଦ। ତ ସେଇଥିପାଇଁ ଲୁଚାଇ ବେଆଇନ ମଦ ମାଫିଆଙ୍କ ସଂଖ୍ୟା ବଢ଼ିଯିବ ଯଦି ମଦ ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ଲୁଚେଇ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଖୋଲାଯିବ, ଅଣ୍ଡରଗ୍ରାଉଣ୍ଡ ଇଣ୍ଡଷ୍ଟ୍ରି ଖୋଲାଯିବ ଏବଂ ଏହି ସମୟରେ ସେଇ ମାଫିଆମାନେ ଅପରାଧ କରିବେ ଏବଂ ଯେଉଁମାନେ ମଦ ପିଇବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଅଧିକ ଟଙ୍କାରେ ମଦ ବିକି ପାରନ୍ତି ଏବଂ ଏହି ଅପରାଧ ମଧ୍ୟ ଧୀରେ ଧୀରେ ବଢ଼ି ଯାଇପାରେ। ଦେଶୀ ମଦର ମୂଲ୍ୟ ବଢ଼ିବ। ଯେଉଁ ଦେଶୀ ମଦ 5 ଟଙ୍କା 10 ଟଙ୍କାରେ ମିଳେ, ଯେଉଁ ଦେଶୀ ମଦର ମୂଲ୍ୟ ବହୁତ କମ୍, ସେଇ ଦେଶୀ ମଦର ମୂଲ୍ୟ ଧୀରେ ଧୀରେ ବଢ଼ି ଯାଇପାରେ। କାରଣ ଲୋକ ଯଦି ମଦ ନ ପାଇବେ ତାହେଲେ ସେମାନେ ସିଧାସଳଖ ଭାବରେ ଦେଶୀ ମଦକୁ ନିଜ ପାଖକୁ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ମଦ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଯାଇପାରେ। ଅନ୍ୟପଟେ ଯଦି ମଦ ନ ମିଳିଲା, ଡ୍ରଗ୍ସ ଏବଂ ଅନ୍ୟ ନିଶା ନେଉଥିବା ଲୋକମାନଙ୍କର ସଂଖ୍ୟା ବଢ଼ିବ, ଡ୍ରଗ୍ସ କାରବାର ମଧ୍ୟ ବଢ଼ିଯାଇପାରେ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସେ। ଅନ୍ୟପଟେ ଆମେ ଯଦି ମଦର କଥା କହିବା, ମଦ ବହୁତ ରାଜସ୍ୱ ଦେଇଥାଏ ଦର୍ଶକ ବନ୍ଧୁ, ସହରକୁ ବା ଦେଶକୁ ଅନେକ ଲାଭ ଦେଇଥାଏ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ମୁଁ ଆପଣଙ୍କ ନିକଟରେ ତଥ୍ୟ ମଧ୍ୟ କିଛି ସମୟ ପୂର୍ବରୁ ରଖୁଥିଲୁ ଏବଂ ଦିନ ତମାମ ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଛୁ ଯେ କିପରି ମଦ ରାଜ୍ୟକୁ ଏବଂ ଦେଶକୁ କେତେ ରାଜସ୍ୱ ଦେଉଛି, କେତେ ଟ୍ୟାକ୍ସ ଦେଉଛି, ସେ କଥା ମଧ୍ୟ କମିଯାଇପାରେ। ଅନ୍ୟପଟେ ରାଜ୍ୟରେ ବା ଦେଶରେ କେସ୍ ସଂଖ୍ୟା ବଢ଼ିଯାଇପାରେ, କାରଣ ଅନେକ ଲୋକ କହିପାରନ୍ତି ଯେ ମଦ ହେଉଛି ମୋର ବ୍ୟକ୍ତିଗତ ବ୍ୟାପାର, ମୁଁ ପିଉଛି କିମ୍ବା ନ ପିଉଛି, ସେଥିରେ ସରକାର କ'ଣ ପାଇଁ ହସ୍ତକ୍ଷେପ କରିବ? ଏ ପ୍ରକାର PIL ସଂଖ୍ୟା ହାଇକୋର୍ଟରେ, ଡିଷ୍ଟ୍ରିକ୍ଟ କୋର୍ଟରେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ବଢ଼ିଯାଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ବ୍ୟକ୍ତି ଯେଉଁମାନେ ମଦକୁ ନେଇ ରିସର୍ଚ୍ଚ କରନ୍ତି ସେମାନଙ୍କର କିଛି ମତାମତ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ମଦ ବନ୍ଦ କରିବା ଦରକାର ନା କଟକଣାର ଆବଶ୍ୟକତା ରହିଛି? ଯଦି କଟକଣା କରୁଛନ୍ତି ତାହେଲେ ଅଧିକରୁ ଅଧିକ ଆମେ ଟ୍ୟାକ୍ସ ବୃଦ୍ଧି କରିଦେଇ ପାରିବା। ଟ୍ୟାକ୍ସ ବୃଦ୍ଧି କଲେ ଅନେକ ଲୋକ ମଦ କମ୍ କିଣିପାରନ୍ତି। ମଦ ପିଇବାର ଗୋଟିଏ ବୟସ କିମ୍ବା ସମୟ ସୀମା କରିଦେବା ଯେ 22 ବର୍ଷ, 25 ବର୍ଷ ବା 30 ବର୍ଷ ପରେ ମଦ ପିଇପାରିବେ, ତା ପୂର୍ବରୁ ମଦ ମିଳିବ ନାହିଁ। ଅନ୍ୟପଟେ ମଦ ପିଇ ଗାଡ଼ି ଚଳାଇ ପାରିବେନି, ୟାକୁ ନେଇ କଠୋର ନିୟମ ଆଣିବା ପାଇଁ ପଡ଼ିବ, କଠୋର ନିୟମ। ଏବଂ ମଦ ଜନିତ ଯଦି କେସ୍ ଆସେ, ମଦ ଜନିତ କିଛି ଅପରାଧ ଆସେ, ସେଇ କେସ୍ ଗୁଡ଼ିକ ଶୀଘ୍ରରୁ ଅତି ଶୀଘ୍ର ବିଚାର କଲେ ଲୋକମାନଙ୍କ ମନରେ ଡର ରହିବ ଏବଂ ମଦକୁ ନେଇ ସେମାନେ କୌଣସି କ୍ରାଇମ୍ କରିବେ ନାହିଁ। ଅନ୍ୟପଟେ ସଚେତନତା ବୃଦ୍ଧି କଲେ ମଧ୍ୟ ଅନେକ ଲୋକ ମଦ ଛାଡ଼ି ଦେଇପାରନ୍ତି। ଦର୍ଶକ ବନ୍ଧୁ, ଏ କଥା କୁହାଯାଇପାରେ। ଏତେ ସବୁ ସଚେତନତା ମଧ୍ୟରେ ମଦ ଯୋଗୁଁ କିପରି ମୃତ୍ୟୁ ହୁଏ ସେ ସଂଖ୍ୟା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। କୌଣସି କଥାରେ ମୁଁ କମି କରିବି ନାହିଁ କିମ୍ବା ମଦର ପ୍ରଚାର ପ୍ରସାର ମୁଁ କରିବା ପାଇଁ ଆସିନାହିଁ, ମଦ ବିଷୟରେ ପ୍ରତ୍ୟେକ ତଥ୍ୟ ରଖିବା ପାଇଁ ଆସିଛି। ମଦ ଯୋଗୁଁ ବିଶ୍ୱରେ ଯେଉଁ ସବୁ ମୃତ୍ୟୁ ହୁଏ ସେଇ ମୃତ୍ୟୁ ମଧ୍ୟରୁ 28% ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଥାଏ। ଲିଭର ସିରୋସିସ୍ ହୋଇ ଲିଭର ନଷ୍ଟ ହୋଇ ପୃଥିବୀରେ 21% ଲୋକ ପ୍ରତିବର୍ଷ ମରନ୍ତି। ଅନ୍ୟପଟେ କାର୍ଡ଼ିଓ ଭାସ୍କୁଲାର ଡିଜିଜ୍ ବା ହୃଦଘାତ ଯୋଗୁଁ ମଧ୍ୟ 19% ଲୋକ ମରନ୍ତି ଯେଉଁମାନେ ମଦ ପିଇଥାନ୍ତି। ଅନ୍ୟପଟେ କ୍ୟାନ୍ସର ଓ ମାନସିକ ବିକୃତି ଘଟି ମଦ ଯୋଗୁଁ 32% ଲୋକ ମୃତ୍ୟୁର ଖବର ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଏହାକୁ ନେଇ ଅଧିକ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମ ସହିତ ରାଜୀବ ସାହୁ ରହିଛନ୍ତି, ଯିଏକି ଅର୍ଥନୈତିକ ବିଶେଷଜ୍ଞ ଅଟନ୍ତି। ଏବଂ ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥାଇପାରେ ଯେ ମୁଁ ଆଜି ଆପଣଙ୍କ ନିକଟରେ ଅର୍ଥନୈତିକ ବିଶେଷଜ୍ଞ ବା ଅର୍ଥନୀତି ବିଶେଷଜ୍ଞ କ'ଣ ପାଇଁ ରଖିଛି। ମଦକୁ ନେଇ ଆମ ରାଜ୍ୟ ଅଧିକରୁ ଅଧିକ ରାଜସ୍ୱ ପାଏ, ତେବେ ମଦ ବନ୍ଦ କଲେ ରାଜ୍ୟ ଗରିବ ହେଇଯିବ କି? ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି।